ସାରା ରାଜ୍ୟରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେଉଛି। ବାଲିଆପାଳ ବ୍ଲକରେ ମଧ୍ୟ ଅଧ୍ୟକ୍ଷ ପଦ ନିମନ୍ତେ ବ୍ଲକ ସଭାଗୃହରେ ସମିତି ସଭ୍ୟମାନଙ୍କୁ ନେଇ ଭୋଟ ଗ୍ରହଣ ହୋଇଥିବା ବେଳେ କଂଗ୍ରେସ ସମର୍ଥିତ ରଞ୍ଜିତା ନାୟକ 19 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ତେବେ ବିଜୟୀ ଘୋଷିତ ହେବା ପରେ ତାଙ୍କ ସମର୍ଥକ ଡିଜେ ବଜାଇ ସିମୁଳିଆଠାରୁ ବାଲିଆପାଳ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିବା ବେଳେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଥିଲା। ଫଳରେ 108 ଆମ୍ବୁଲାନ୍ସ ଦୀର୍ଘ ସମୟ ଜାମ୍ରେ ଫସିଥିବାର ଦେଖାଦେଇଥିଲା। ଫଳରେ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ବିଜୟ ଶୋଭାଯାତ୍ରା କରିବା ଠିକ୍, କିନ୍ତୁ ଆମ୍ବୁଲାନ୍ସରେ ଥିବା ରୋଗୀର ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ତାକୁ ମଧ୍ୟ ଅଟକାଇ ରଖିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।